ଭଗବାନ ପ୍ରଭୁ ପର ବ୍ରହ୍ମ ସୀତାପତି ରାମ। ପ୍ରଭୁ ପର ବ୍ରହ୍ମ ସୀତାପତି ରାମ। ବୈକୁଣ୍ଠ ବିହାରୀ ଆହେ ଦଇତାରୀ, ଚାରସି ପୟରେ ଲକ୍ଷ୍ମୀ ସେବନ୍ତୀ। ନିରାକାର ନିରଞ୍ଜନ ବିଶ୍ୱନାଥ, ସକଳ ଘଟରେ ସେ ବିରାଜନ୍ତି। ଚାର ରୂପ କାନ୍ତି କୋଟି ସୂର୍ଯ୍ୟ ଜ୍ୟୋତି, ଚାର ରୂପ କାନ୍ତି କୋଟି ସୂର୍ଯ୍ୟ ଜ୍ୟୋତି, ନଉଅନ୍ତି ସରି ସମ। ପ୍ରଭୁ ପର ବ୍ରହ୍ମ ସୀତାପତି ରାମ। ପ୍ରଭୁ ପର ବ୍ରହ୍ମ ସୀତାପତି ରାମ। ଭିକ୍ଷାಂ ଦେହି।
ଭିକ୍ଷାମ ଦେହି, ଭିକ୍ଷାମ ଦେ। ଏ ପତ୍ର କୁଡ଼ିଆରେ କି ହେ ରହିଛ ମା? ଏ ବୁଲା ଭିକାରୀକୁ ଭିକ୍ଷା ଟିକେ ମିଳିବ କି?
ମୁନି ଶ୍ରେଷ୍ଠ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ। ବା, କି ଅପୂର୍ବ ସୁନ୍ଦର ରମଣୀ, ମୁକ୍ତା ଜରାଶକୁ ସୁମଧୁର କଣ୍ଠସ୍ୱର, ବେଶ ମନକୁ ଚୋରି ନେଉଛି।
ମୋ ଆତ୍ମା, ଆପଣ କଣ ଭାବୁଛନ୍ତି? ବସନ୍ତୁ ନା, ମୋ ସ୍ୱାମୀ ତିଆର ମୃଗ ମାରିବାକୁ ଚାହିଁଛନ୍ତି। ମୁଁ ପତର କୁଡ଼ିଆରେ ଏକା ରହିଛି, ସେମାନେ ଆସିଲେ ଭିକ୍ଷା ନେଇକି ଯିବ।
ମା, ଆମେ ତ ବୁଲା ଭିଖାରୀ ଲୋକ, ବାର ଦାଣ୍ଡେ ବୁଲି ଭିକ୍ଷା ମାଗି ପେଟ ପୋଷୁ। ତୁମ ସ୍ୱାମୀ ଦିଅର କେତେବେଳେ ଆସିବେ? ସେମାନଙ୍କ ଯୋଗି ମୋର ଲାଭ କଣ? ଯାହଛି ଭିକ୍ଷା ଦେଇ ମନକୁ ସନ୍ତୋଷ କର। ଯଦି ଦେବାକୁ କିଛି ନାହିଁ, ତାହେଲେ ମନା କରିଦିଅ, ମୁଁ କାଲି ହାତ ଚାଲିଯିବି।
ମୋ ଆତ୍ମା, ମୋ ଆତ୍ମା, ଆମେ ତ ବନବାସୀ ଲୋକ, ଆମଠାରେ ହରିଣ ନାହିଁ। ହେଇ ବନର ଫଳମୂଳ କିଛି ରହିଛି, ଯଦି ସେତକ ଖୁସିରେ ଗ୍ରହଣ କରିବ ତାହେଲେ ଭିକ୍ଷା ପରସି ଦେବି।
ମା, ଭିକ୍ଷା ସ୍ୱରୂପେ ତୁମେ ଯାହା ଦେବ ତାହା ଗ୍ରହଣ କରିବି। ଶୀଘ୍ର ଦିଅ ମା।
ଅପେକ୍ଷା କର ମୋ ଆତ୍ମା, ମୁଁ ନେଇକି ଆସୁଛି।
ଯାହା ଅଛି ଶୀଘ୍ର ଟିକେ ଦିଅ ମା।
ଅପେକ୍ଷା କର।
ଯାହା ଅଛି ଶୀଘ୍ର ଦିଅ ମା। ଭିକ୍ଷା ଟିକେ ଦିଅ ମା। ଯାହା ଅଛି ଶୀଘ୍ର ଟିକେ ଦିଅ ମା।
ଜନକନନ୍ଦନୀ ସୀତା, ତୁ କଣ ଭାବୁଥିଲୁ ଲଙ୍କାପତି ରାବଣ ପ୍ରକୃତ ଭିକାରୀ ବୋଲି? ମୋ ଭିକାରୀ ନାଇଁ ଜାଣିକି ମୋ ତୀବ୍ର ବିଜୟ ଦଶାନନ ସ୍ୱର୍ଣ୍ଣ ଲଙ୍କା କଟକର ଅଧିପତି ରାବଣ। ତୁ ତୀବ୍ର ନାରୀ, ଏ ପତ୍ରକୁ ତୋତେ ଶୋଭା ପାଉନି। ଚାଲ ଚାଲ, ଦେଖିବୁ ମୋ ସୁବର୍ଣ୍ଣ ଲଙ୍କା।
ଏ କପଟ ଛଦ୍ମବେଶୀ ଲଙ୍କେ ରାକ୍ଷସ, କପଟ ବେଶୀ ଆସି ମୃତ୍ୟୁକୁ ବରଣ କରିଛ। ଛାଡ଼ିଦେ ମୋ ହାତ, ମୋ ପତିବ୍ରତ ନାରୀ, ମୋ ହାତ ତାର ପବିତ୍ର ଶରୀରକୁ ଦର୍ଶିତ କରନା। ଦୟାକରି ଛାଡ଼ିଦେ ସ୍ୱାମୀ, ମତେ ରକ୍ଷା ରେ। ମତେ ବଞ୍ଚା।
ସୀତା, ତୁ ଯେତେ ଡାକିଲେ ମଧ୍ୟ ତୋ କରୁଣ ଡାକ କେହି ଶୁଣିପାରିବେନି। ତୋ ସ୍ୱାମୀ ତମର ବହୁତ ଦୂରକୁ ମାୟା ମୃଗ ମାରିବା ପାଇଁ ଚାଲି ଯାଇଛନ୍ତି। ସେମାନେ ଆସିବା ପୂର୍ବରୁ ମୁଁ ତତେ ଲଙ୍କାରେ ପହଞ୍ଚାଇ ସାରିଥିବି। ମନେ ରଖ ସୀତା, ତୋ ସ୍ୱାମୀ କେବେ ଲଙ୍କାରେ ଆସି ଖୋଜି ପାରିବନି। ରାବଣର ମାୟାକୁ ଭଲ ଭାବରେ ଜାଣିପାରିଲୁ ନାହିଁ। ରାବଣ।
ହାରେ ଦୁରାଚାର ତସ୍କର କୁଳାଙ୍ଗାର, ଆଜି ତୋର ହେଲା ମରଣ। କାହିଁ ଯିବୁ ଆଜି ଚଉଦ ବେଶୀ ବାଜି ସୀତା ମାତା କରି ହରଣ। ହାରେ ଦୁରାଚାର ତସ୍କର କୁଳାଙ୍ଗାର, ଆଜି ତୋର ହେଲା ମରଣ। କାହିଁ ଯିବୁ ଆଜି ଚଉଦ ବେଶୀ ବାଜି ସୀତା ମାତା କରି ହରଣ। ଆରେ ଦୁରାଚାର ତସ୍କର କୁଳାଙ୍ଗାର, ଆଜି ତୋର ହେଲା ମରଣ। କାହିଁ ଯିବୁ ଆଜି ଚଉଦ ବେଶୀ ବାଜି ସୀତା ମାତା କରି ହରଣ। ସାମାନ୍ୟ ଭାବି ତୁରେ ଆସି ବହୁତ ଦୂରେ, ରାମ ଘରଣୀ ସୀତା ନେଉଛୁ ଲଙ୍କାପୁରେ। ସାମାନ୍ୟ ଭାବି ତୁରେ ଆସି ବହୁତ ଦୂରେ, ରାମ ଘରଣୀ ସୀତା ନେଉଛୁ ଲଙ୍କାପୁରେ। ହାରେ କାନ୍ଦୁଛି ମାତା ତୁରେ, ହାରେ କାନ୍ଦୁଛି ମାତା ତୁରେ, କରୁ ମନ୍ଦ ଆଚରଣ, ଆଜି ତୋର ହେଲା ମରଣ। କାହିଁ ଯିବୁ ଆଜି ଚଉଦ ବେଶୀ ବାଜି ସୀତା ମାତା କରି ହରଣ।
ରେ ମୂର୍ଖ ଜଟା, ତୁ ତ ଗୋଟେ ସାମାନ୍ୟ ପକ୍ଷୀଟେ, ତୁ କଣ ଜାଣିପାରିବୁ ତୀବ୍ର ବିଜୟ ରାବଣକୁ? ମୂର୍ଖ ଜଟା, ସାମାନ୍ୟ ଗୋଟେ ପକ୍ଷୀ ମରିବୁ। ଏଇ ଦେଖ, ମୋ ତୀକ୍ଷ୍ଣ ଖଡଗରେ ତୋ ଡେଣା ଦୁଟା ମୁଣ୍ଡରେ ଗଳେଇ ଦେବି। ଏଇ ସମ୍ଭବ
ହେ ମାତା, ମୁଁ ତୁମକୁ ପାପୀ ରାବଣ ଠାରୁ ଉଦ୍ଧାର କରିପାରିଲି ନାହିଁ। ମତେ କ୍ଷମା କରନ୍ତୁ ମାତା, ମତେ କ୍ଷମା କରନ୍ତୁ।
ମୂର୍ଖ ଜଟା, ତୁ ତ ଗୋଟେ ସାମାନ୍ୟ ପକ୍ଷୀଟେ, ତୁ କଣ ଜାଣିପାରିବୁ ତୀବ୍ର ବିଜୟ ରାବଣକୁ?
ହେ ଜଟା, ତମେ କେତେ ମାନ ସତେ ମୋ ଲାଗି ଢିଳ ଦେଇ ହରେଇ ଦେଇଛ। ତମେ ଏଠି ଥାଅ, ମୋ ସ୍ୱାମୀ ତମର ଆସିଲେ ମୋ ବାର୍ତ୍ତା ଜଣେଇଦେବ। ଲଙ୍କା ରାକ୍ଷସ ରାବଣ ଆସି ବଳାତ୍କାର ଅପହରଣ କରି ନେଇକି ଯାଉଛି।
ସୀତେ, କିଛି ସମୟ ଗଲା ପରେ ମୂର୍ଖ ଜଟା ପକ୍ଷୀ ମୃତ୍ୟୁବରଣ କରିବ। ସେ କଣ କହିବ ତୋ ସ୍ୱାମୀ ରାମକୁ? ଚାଲ ସୀତେ, ଦେଖିବୁ ମୋ ସୁବର୍ଣ୍ଣପୁରୀ ଲଙ୍କା। ତୁ ଯେତେ ସୁନା ଲଙ୍କାକୁ ଖୋଳି ଫିଙ୍ଗିଲେ ମଧ୍ୟ ତୋ ସ୍ୱାମୀ କେବେ ମୋ ଲଙ୍କାରୁ ଆସି ଖୋଜି ପାଇବନି। କଣ ତୁ ମରିବ ମୂର୍ଖ ଜଟା, ମରିବୁ।